ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜେଡି କର୍ମୀ ବିଭିନ୍ନ ମନ୍ଦିର ଓ ନିଜ ନିଜ ଘରେ ସେମାନଙ୍କ ପ୍ରିୟ ନେତା ତଥା ସୁଖ ଦୁଃଖର ସାଥୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ ଓ ପୂଜାପାଠ କରିବା ଦେଖିବାକୁ ମିଳିଛି। ମନ୍ତ୍ରୀ ଶ୍ରୀ ଜେନା କରୋନା ପଜିଟିଭ୍ ବୋଲି ଜାଣିବା ପରେ କେବଳ ବିଜେଡି କର୍ମୀ ନୁହନ୍ତି, ବିଭିନ୍ନ ଦଳର ସମର୍ଥକ, ସାହିତ୍ୟିକ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନେ ମନ୍ତ୍ରୀଙ୍କ ସୁସ୍ଥତା ନେଇ ଦୀପ ଜାଳିବା ଓ ମନ୍ଦିର ମସଜିଦରେ ପ୍ରାର୍ଥନା କରିବା ଦେଖିବାକୁ ମିଳିଛି। ଜଳେଶ୍ୱରପୁର ପଞ୍ଚାୟତ ବଣୁଆ ମହାପ୍ରଭୁଙ୍କ ପୀଠରେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ବିଜୟ ରାଉତରାୟଙ୍କ ନେତୃତ୍ୱରେ ଏହି ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୂଳ ବସନ୍ତ, କୁହୁଣ୍ଡା, କୁଶପୁର, ମଧୁପୁର, ବାସୁଦେବପୁର, କୋଳିଅଠା, ମାହାଙ୍ଗା, କୁଣ୍ଡି, ମୌଦା, ନୃତ୍ୟାଙ୍ଗ, ଆନନ୍ଦପୁର, ଓସଗାଁ, ବାରାହିପୁର, ନାହାଙ୍ଗା, ପଲ୍ଲିସାହି, ଉମର, ଗୋପାଳପୁର, କଇଥା, ସମସରପୁର, ଲଳିତଗିରି ଆଦି ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀଙ୍କ ପାଇଁ ପୂଜାର୍ଚ୍ଚନା କରାଯାଇଛି। ମାହାଙ୍ଗାର ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।